ସୁନାବେଶ ଲୀଳାଖେଳ ସାରି ମାଉସୀ ମା ଘରକୁ ଫେରିଲେ ଶ୍ରୀଜୀଉ। ମହଣ ମହଣ ସୁନା ଅଳଙ୍କାରରେ ଆଭୂଷିତ ହୋଇ ଭକ୍ତଙ୍କୁ ଦର୍ଶନ କଲେ ଚତୁର୍ଦ୍ଧା ମୂର୍ତ୍ତି। ଦିଲ୍ଲୀରେ ପୋଲିସଙ୍କ ମୃତ୍ୟୁ ସଂଖ୍ୟା 10, 2000 କରୋନା ଆକ୍ରାନ୍ତ ଚିହ୍ନଟ। ପୋଲିସଙ୍କ ମଧ୍ୟରୁ 1300 ସୁସ୍ଥ ହୋଇଥିବା ବେଳେ 700 ଜଣ ପୋଲିସ ଏବେ ବି ଚିକିତ୍ସିତ। ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଆଇସୋଲେସନ ସେଣ୍ଟରରେ ପ୍ରବାସୀ ଯୁବକଙ୍କର ମୃତ୍ୟୁ ହେବା ପରେ ସେଣ୍ଟର ଭିତରେ ତାଙ୍କର ସ୍ତ୍ରୀ ବେକରେ ରଶି ଲଗାଇ କଲେ ଆତ୍ମହତ୍ୟା। ଥଇଥାନ ନକରି ଉଚ୍ଛେଦ କରିଥିବା କେନ୍ଦ୍ରାପଡ଼ା ତହସିଲଦାର ଏବେ ଚର୍ଚ୍ଚାରେ। ନ୍ୟାୟ ନ ମିଳିଲେ ଆଗକୁ ହୋଇପାରେ ଆନ୍ଦୋଳନ ବୋଲି ମତ ରଖିଲେ ବୁଦ୍ଧିଜୀବୀ। ବାତିଲ ହେଲା ରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଏଲ୍ଏସି ଗସ୍ତ। ଗସ୍ତ ହେବାର କାରଣ ସ୍ପଷ୍ଟ ହୋଇନଥିଲେ ବି ରକ୍ଷା ମନ୍ତ୍ରାଳୟ ପକ୍ଷରୁ ଶୀଘ୍ର ଗସ୍ତର ନୂଆ ତାରିଖ ପ୍ରକାଶ ହେବ ବୋଲି ସୂଚନା। ମାଲକାନଗିରିରୁ 11 ଶିଶୁକନ୍ୟା ଶ୍ରମିକ ଉଦ୍ଧାର। ଏମ୍ବି 8 ନିକଟସ୍ଥ କେନାଲ କାମରେ ଶିଶୁମାନଙ୍କୁ ନିୟୋଜିତ କରାଯାଇଥିଲା। ଜିଲ୍ଲା ଶିଶୁ ମଙ୍ଗଳ ସମିତି ବିଭାଗ, ଶ୍ରମ ବିଭାଗ ଓ ପୋଲିସ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି 11 ଶିଶୁ କନ୍ୟାକୁ କରିଥିଲେ ଉଦ୍ଧାର। ଆହୁରି ଶକ୍ତିଶାଳୀ ହେବ ଭାରତୀୟ ବାୟୁସେନା। ମିତ୍ର ଦେଶ ରୁଷଠାରୁ ଭାରତକୁ ଆସିବ 33ଟି ଲଢୁଆ ବିମାନ। ଖୋର୍ଦ୍ଧା ପୌର କାର୍ଯ୍ୟାଳୟରେ କର୍ମଚାରୀ କରୋନା ଆକ୍ରାନ୍ତ ଚିହ୍ନଟ ପରେ ଆସନ୍ତା 5 ତାରିଖ କାର୍ଯ୍ୟାଳୟ ସିଲ୍ କରିବା ପାଇଁ ନିର୍ଦ୍ଦେଶ ଦେଲେ ଜିଲ୍ଲାପାଳ। ପଶୁଠାରୁ ହୀନ ପାଲଟିଲା ମନୁଷ୍ୟ। ଶେଷରେ କୁମ୍ଭୀରକୁ ମାରି ତାର ଆଙ୍ଗୁଳି କାଟିଥିଲେ ଏବଂ ଅନେକ ଲୋକ କୁମ୍ଭୀର ମାଂସ ଖାଇଥିବା ସୂଚନା। ଡିଏଫ୍ଓଙ୍କ ତଦନ୍ତ ଜାରି। ବାର୍ଷିକ ରିପୋର୍ଟ କାର୍ଡ ଉନ୍ମୋଚନ। ପ୍ରତିବର୍ଷ ରଥଯାତ୍ରା ସମୟରେ ରିପୋର୍ଟ କାର୍ଡ କରାଯିବ ଉପସ୍ଥାପନା ବୋଲି ମତପ୍ରକାଶ ରଖିଲେ ଅପରାଜିତା ଷଡ଼ଙ୍ଗୀ। ଜିଲ୍ଲା କୃଷି ବିଭାଗ ପକ୍ଷରୁ ବିଭିନ୍ନ ସାର ଦୋକାନରେ ଚଢ଼ାଉ। କାରଣ ଦର୍ଶାଅ ନୋଟିସ୍ ଜାରି କଲେ ମୁଖ୍ୟ ଜିଲ୍ଲା କୃଷି ଅଧିକାରୀ। ଶୁଣିଲାନି ପ୍ରଶାସନ, ବାଧ୍ୟ ହୋଇ 7 କିଲୋମିଟର ରାସ୍ତା ତିଆରି କଲେ ଗ୍ରାମବାସୀ। ବାଣପୁରରେ ଦିନ ଦୁଇ ପ୍ରହରରେ ଗୁଳିକାଣ୍ଡ। ଭାଇ ସାଜିଲା ଭାଇର ଶତ୍ରୁ। ଆଖିରେ ଗୁଳି ବାଜି ଭିତରେ ରହିଥିବା ସୂଚନା। କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି। ରାସ୍ତା ମରାମତିକୁ ନେଇ ଚିନ୍ତାରେ ଅନନ୍ତପୁର, ଓଷକଣା, ମରିଚପୁର, ବରମଣ୍ଡଳୀ, ରାହାଣ ପଞ୍ଚାୟତ ଗ୍ରାମବାସୀ। ବାରମ୍ବାର ଅଭିଯୋଗ କଲେ ବି ଶୁଣୁନି ପ୍ରଶାସନ।